ଅତି ଗୋଟେ ହେଇଗଲେଣି। ଏ ବଜାରକୁ ଗଲି ଯେ ଆଉ ବଜାର ଯିବିନି। ଆଉ ଗୋଟେ ବଜାର ଗଲି ଯେ ବୟସ୍କ ଲୋକ ଦେଖିକି ମତେ ପୁରା ଠେଲିଦେଲେ ପଛକୁ। ଟୋକା ଟକଲି ସବୁ ଭଲ ଭଲ ଜିନିଷ ନେବେ, ଆମ ବେଳକୁ କିଛି ନାହିଁ। ଆମେ ବୟସ୍କ ହେଲୁ, ଆମର ଦୋଷ କଣ ହେଲା? ଇରେ ଇରେ ଭଗବାନ! ଓ, ଆଉ କୁଆଡେ ଗଲ? ଆଁ, ଆସ ଆସ ଆସ।
କଣ ହେଲା, ମାଛ ପାଇଲ ନା?
ଆଉ ବଜାରକୁ ଯିବାକୁ ମତେ କହିବନି, ମୁଁ ଆଉ ବଜାର ଯିବିନି। ଇରେ ବାବା, ମାଛ ମାର୍କେଟ ସେ ଯୋଉ ଭିଡ଼, ବୁଢା ଲୋକ ବୋଲି ଠେଲି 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 ନେଇକି ମତେ ପଛକୁ ଦେଇଦେଲେ। ଶେଷକୁ ସବୁ ମାଛ ସେମାନେ ନେଇଗଲେ, ମୋ ଭାଗ୍ୟରେ ପଡ଼ିଲା ଏତିକି ମାଛ ମଞ୍ଜି।
ସକାଳେ ତ ଡେରିରେ ଉଠିଲ, ଫେର ଘରେ ସବୁ କାମ ସାରିକିରି ତମେ ଯିବ, ତାହେଲେ ଆଉ ମାଛ କାଇଁ ପାଇବ? ସେଇ ମାଛ ମଞ୍ଜି ହିଁ ପାଇବ।
ତମେ ଆଉ ସେ କଟା ଘାରେ ଚୂନ ଦିଅନି। ଏଇ ଯାହା ଆଣିଛି, ଏଇ ମାଛ ମଞ୍ଜିରେ ଗୋଟେ ସ୍ପେଶାଲ ରେସିପି ବନାଅ, ଯେମିତି ମୁଁ ସବୁ କଷ୍ଟ ବଜାରରୁ ଭୁଲିଯିବି।
ମାଛ ମଞ୍ଜିରେ ବରା ବନେଇଦେବି।
ଏଇ ଗତ ବୁଧବାରରେ ପରା ମାଛ ମଞ୍ଜି ବରା କରିଥିଲ, ଆଜି ଆଉ ଗୋଟେ ନୂଆ କିଛି ବନଉନ।
ମୁଁ ଆଜି ଗୋଟେ ଏମିତି ରେସିପି ବନଉଛି, ୟୁଟ୍ୟୁବରେ ଯେମିତି କେହି ବି ବନେଇ ନଥିବେ। ଆଜି ମୁଁ କରିବି ମାଛ ବିହନର ଚୁଡ଼ଚୁଡ଼ା। ଆଜି ସେ ମାଛ ବିହନ ଚୁଡ଼ଚୁଡ଼ା ପାଇଁ ମୁଁ କାଟିକି ଏଠି ରଖିଛି ବୋଇତାଳୁ, ବାଇଗଣ, ଆଳୁ, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଟିକେ ଅଦା ଛେଚିକିରି ଉପରେ ଦବା। ଏବେ ଚାଲନ୍ତୁ କରିବା ମାଛ ବିହନର ଚୁଡ଼। ଏବେ କଢ଼େଇଟା ଗରମ ହେଇଗଲାଣି, ଏବେ ତେଲ ଦବା। ଏଠି ଟିକେ ଜିରା ସୋରିଷ ଫୁଟେଇ ନବା। ଏବେ ପିଆଜ ଦବା। ଏବେ କଞ୍ଚା ଲଙ୍କା ଦବା। ଏବେ ଟମାଟୋଟା ଦବା। ଏବେ ପରିବା ଗୁଡ଼ିକୁ ଦେଇଦବା। ଏ ଆଳୁଟି ଦବା। ଟିକେ ଭାଜି ନବା। ଲୁଣ ଦବା, ହଳଦୀ ଦବା। ଆପଣମାନେ ତ ସବୁବେଳେ ମାଛ ବିହନର ବରା କରୁଥିବେ, ଥରେ ଚୁଡ଼ଚୁଡ଼ା କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ମାଛ ବିହନର ଚୁଡ଼ଚୁଡ଼ାଟା ବହୁତ ଭଲ ଲାଗେ। ଆମର ଏବେ ପରିବା ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଦେଇଦବା ବିହନଟିକୁ ତା ଉପରେ। ଏଇଟା ପୁରା ମେଲ୍ଟ କରିଯିବ ତା ସାଙ୍ଗରେ, ଭଲ ଲାଗିବ। ପରିବା ସାଙ୍ଗରେ ବିହନଟା ସିଝିଗଲେ ବେଶୀ ଭଲ ଲାଗିବ। ଆମେ ଟିକେ ଗ୍ୟାସଟାକୁ କମ୍ କରିକି ରଖିଦେବା, ସିଏ ତା ସାଙ୍ଗରେ ମେଲ୍ଟ କରିଯିବ, ସବୁ ପରିବା ସାଙ୍ଗରେ ସବୁ ମିଶିଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ବିହନଟା କେମିତି ପରିବା ସାଙ୍ଗରେ ସବୁ ମିଶି ଯାଉଛି। ଆପଣ ଥରେ କରିକି ଦେଖିବେ, ଆପଣଙ୍କ ବିହନ ବରାଠାରୁ ଆଉ ଏଇଟା ବହୁତ ଆପଣଙ୍କୁ ଭଲ ଲାଗିବ। ବିହନ ବରାଟା କିଛି ସମୟ ପରେ ଶୁଷ୍କ ଲାଗେ ଟିକେ, ବହୁତ ଜଣଙ୍କୁ ପସନ୍ଦ ଆସେନି। ଏଇଟା କିନ୍ତୁ ଆପଣଙ୍କୁ ଭଲ ଟେଷ୍ଟ ଲାଗିବ। ପରିବା ପାଇଁ ଆମେ ଅଳ୍ପ ଟିକେ ଲୁଣ ଦେଇଥିଲେ, ଏବେ ବିହନଟା ଦେବା ପରେ ଆଉ ଟିକେ ଲୁଣ ସାମାନ୍ୟ ଦେବା, କାହିଁକିନା ବେଶୀ ଲୁଣ ହେଲେ ଖାଇବାକୁ ଭଲ ଲାଗିବନି। ଏବେ ଆମେ ଟିକେ ଲୁଣ ଦେଇ ତାକୁ ଭାଜି ନେବା। ଦେଖନ୍ତୁ, ଆମର ବିହନଟା ପୁରା ହେଇଗଲାଣି। ପରିବା ବି ସିଝିଗଲା, ବିହନଟା ବି ତା ସାଙ୍ଗରେ ଭଜା ହେଇଗଲା। ସବୁ ପରିବା ଗୁଡ଼ିକରେ ଦେଖନ୍ତୁ ବିହନଟା ଲାଗିକି ରହିଛି। ଆମେ ଯଦି ଅଲଗା ଭାଜିଥାନ୍ତେ ବିହନ, ତାହେଲେ ସେଇଟା ପରିବା ସାଙ୍ଗରେ ଲାଗିନଥାନ୍ତା, ଭଲ ଲାଗିନଥାନ୍ତା। ଏବେ ଆମ ପରିବା ଉପରେ ଯେମିତି କୋଟିଂ ଭଳିଆ ରହିଛି ବିହନଟି। ଆପଣ କରିବେ, କଲେ ଦେଖିବେ କେମିତି ଲାଗୁଛି ମୋତେ। ଏବେ ଦେଖନ୍ତୁ, ସବୁ ପରିବାରେ ବିହନ ଗୁଡ଼ି ଯେମିତି ଉପରେ ଗୋଟେ କୋଟିଂ ପଡ଼ିଲା ଭଳିଆ ଲାଗିକି ରହିଛି। ଆପଣ ଘରେ ଟ୍ରାଏ କରିବେ, କରିକିରି ମୋତେ କମେଣ୍ଟରେ ଜଣେଇବେ। ଆପଣଙ୍କ ବିହନ ବରାଠାରୁ ଏଇଟା ବି ଭଲ ଲାଗିବ ବହୁତ।
ଏବେ ଟିକେ ସୋରିଷ ମସଲା ଦବା। ସୋରିଷଟା ଦେଇ ବେଶୀ ସମୟ ଭାଜିବାନି, କାରଣ ସୋରିଷର ବାସ୍ନାଟା ପଳେଇବ। ସେଥିପାଇଁ ସୋରିଷଟା ଦେଇକି ତାକୁ ଅଳ୍ପ ଟିକେ ଟିକେ ତା ଉପରେ ପାଣି ଟିକେ ଛିଞ୍ଚି ଦେବି। ଏବେ ଛିଞ୍ଚିଲେ ବି ହବ ତା, କିନ୍ତୁ ଟିକେ ଦେଇଦେଲେ ସବୁ ଆଉ ଟିକେ ଭଲ ଲାଗିବ। ଆମର ବିହନ ଚୁଡ଼ଚୁଡ଼ା ହେଇ ଆସିଲାଣି। ଏବେ ଗରମ ଗରମ ପରସିବା। ଆଉ ଅଳ୍ପ ଟିକେ ପାଣି ଦବା, ଅଳ୍ପ ଟିକେ। ଓହ୍ଲେଇବା ଆଗରୁ ଉପରେ ଟିକେ ସୋରିଷ ତେଲ ଦେଇଦେବା, ଭଲ ବାସ୍ନା ହବ। ହେଇଗଲା ଆମର ବିହନ ଚୁଡ଼ଚୁଡ଼ା। ଏବେ ଟିକେ ଗ୍ୟାସଟା ବନ୍ଦ କରି ଢଙ୍କେଇ ଦବା। ଏବେ ଟିକେ ଢଙ୍କେଇ ଦବା। କିଛି ସମୟ ଢଙ୍କା ଥିଲେ ତାପରେ ଖାଇବା।